ଭୁଲ_ମାନିଲେ_ନବୀନ। ଏଥର ସ୍ନେହାଙ୍ଗିନୀ ନୁହେଁ, ଅବନୀଙ୍କୁ ବଡ଼ ଦାୟିତ୍ୱ। ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକକୁ ନେଇ ଚର୍ଚ୍ଚା। ମୋହନ ନୂଆପଡ଼ା ଗସ୍ତ ପୂର୍ବରୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ମାସେ ପୂରିଥିବା ବେଳେ ପରାଜୟର ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ନେତାଙ୍କ ସହ ନବୀନ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କିଛି ନେତାଙ୍କ ସହ ନବୀନ ୱାନ୍ ଟୁ ୱାନ୍ ବି ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନ ପରାଜୟର ଟିକନିକ ତଥ୍ୟ ନେଇଛନ୍ତି ନବୀନ। ଦଳ କାହିଁକି ଏତେ ବଡ଼ ପରାଜୟର ସାମ୍ନା କଲା, କ'ଣ ତ୍ରୁଟି ରହିଲା ଯେ ସବୁ ଦିଗକୁ ନେଇ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ନବୀନ। ନେତାମାନେ ନିର୍ବାଚନ ପରାଜୟର ଗୋଟି ଗୋଟି କାରଣ କହିଥିଲେ ବି ସବୁ ଶୁଣିବା ସହ କାମ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ନବୀନ ନିଜେ ନେତାମାନଙ୍କ ସହ ଆଲୋଚନା କରିଛନ୍ତି ଆଉ କିଛି ଟିପ୍ସ ବି ଦେଇଛନ୍ତି। ନବୀନଙ୍କ ଏହି ଟିପ୍ସ ଆଗାମୀ ଦିନ ପାଇଁ ବୁଷ୍ଟର ଡୋଜ୍ ଭଳି କାମ କରିବ ବୋଲି ଆଶା ରଖିଛନ୍ତି ନେତା। କିନ୍ତୁ ଏହି ରୁଦ୍ଧଦ୍ୱାର ବୈଠକର କିଛି ଭିତିରି କଥା ସାମ୍ନାକୁ ଆସିଛି। କୁହାଯାଉଛି, ନୂଆପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଅବନୀ ଯୋଶୀଙ୍କ ଉପରେ ନ୍ୟସ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନୀ ଯୋଶୀ ଜିଲ୍ଲା ସଭାପତି ଥିବାବେଳେ ତାଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ନୂଆପଡ଼ା ରାଜନୀତିରୁ ସ୍ନେହାଙ୍ଗିନୀଙ୍କୁ ଏକ ପ୍ରକାର ଆଉଟ୍ କରି ଦିଆଯାଇଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଯିବା ନିଷ୍ପତ୍ତି ଏକ ପ୍ରକାର ଭୁଲ ଥିଲା ବୋଲି ନବୀନ ପରୋକ୍ଷରେ ସ୍ୱୀକାର କରିଛନ୍ତି। ଅବନୀଙ୍କ ସହ ସମସ୍ତ ଜିଲ୍ଲା ନେତାଙ୍କୁ ନୂଆପଡ଼ା ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଖୁବ୍ ଶୀଘ୍ର ନୂଆପଡ଼ା ଗସ୍ତ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ଘୋଷଣା ଅନୁଯାୟୀ ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ସ୍ଥିର ହେଉଛି। ଜଣେ ଜଣେ ମନ୍ତ୍ରୀ ବି ନୂଆପଡ଼ା ଗସ୍ତ ଆରମ୍ଭ କରି ନିଜ ବିଭାଗର ଥିବା କାମ ନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରୁଛନ୍ତି। ନୂଆପଡ଼ାରେ ବିଜୟ ଉତ୍ସବ ପାଇଁ ବିଜେପି ପ୍ରସ୍ତୁତ ହେଉଥିବା ବେଳେ ଦଳୀୟ ସୁପ୍ରିମୋଙ୍କ ସାମ୍ନାରେ 91 ବୁଥରେ ଭୋଟ ଚୋରି ଓ ନିର୍ବାଚନ ଅନିୟମିତତାର ତଥ୍ୟ ରଖିଛନ୍ତି ସ୍ଥାନୀୟ ନେତା। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ କରିବା ପୂର୍ବରୁ ନବୀନ ନୂଆପଡ଼ା ଗସ୍ତ କରିପାରନ୍ତି। ଆଉ ଏହି ନୂଆପଡ଼ା ଗସ୍ତ ସମୟରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ବଡ଼ ବାର୍ତ୍ତା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kalinga Today Live.